ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ ଛାଇ ରହିଛନ୍ତି, ସାରା କ୍ରିକେଟ ପ୍ରେମୀଙ୍କ ଗୋଟିଏ ମୁହଁ ବୈଭବ ସୂର୍ଯ୍ୟବଂଶୀ। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରୁ ଆରମ୍ଭ କରିଥିବା, ଡେବ୍ୟୁ କରିଥିବା ଆଇପିଏଲ୍ର କ୍ରିକେଟ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ ଏବେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଛାଇ ରହିଛନ୍ତି। ତ ଆଜି ଆମେ ଜାଣିବା ବୈଭବ ସୂର୍ଯ୍ୟବଂଶୀ କିଏ ଏବଂ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଆଉ କେମିତି ସେ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ, ଆଉ କେଉଁ ରାଜ୍ୟ ପାଇଁ ସେ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି। ତ ବର୍ତ୍ତମାନ ତାଙ୍କର ଏଇ ଇଣ୍ଟରେଷ୍ଟିଂ କାହାଣୀ ସବୁ ଅପଡେଟ୍ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ, ସେ ଗୋଟିଏ ପରେ ଗୋଟିଏ ରେକର୍ଡ ପୁରା କରିଚାଲିଛନ୍ତି, ଯାହା ଦେଖି ସାରା ବିଶ୍ୱ ବର୍ତ୍ତମାନ କାବା ବା ଆଶ୍ଚର୍ଯ୍ୟ ହୋଇ ରହିଛି। ଯିଏକି ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ 14 ବର୍ଷ ବୟସରେ ଡେବ୍ୟୁ କରିଥିଲେ। କେହି ଭାବିନଥିଲେ 14 ବର୍ଷର ବାଳକ ଏମିତି କାରନାମା ରଚିବେ। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ପ୍ରଥମ ବଲ୍ରେ ଛକାରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ଏମିତି କିଛି କାହାଣୀ ରହିଛି, 14 ବର୍ଷ ବାଳକ କ୍ୟାରିୟର, ମାତ୍ର 14 ବର୍ଷ, 14 ବର୍ଷର ପିଲା।